ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ଆମର ଶିକ୍ଷା ବିଭାଗ ପାଇଁ କ'ଣ ସବୁ ଅପଡ଼େଟ୍ ରହିଛି ତାହା ଆଲୋଚନା କରିବା। ତେବେ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସେଟ୍ କରିଦିଅନ୍ତୁ। ତଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାରର ଅପଡ଼େଟ୍ ପାଇପାରିବେ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ସ ଗୋଟେ ଗୋଟେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠାରେ ହେଡ଼ିଂ କ'ଣ ରହିଛି? ଜାରି ରହିବ ଖରା ଛୁଟି, ଜୁନ୍ 18ରୁ ପାଠପଢ଼ା। ଭିତରକୁ ଯିବା, ଆମେ ଦେଖିବା ଯେ ବିସ୍ତୃତ ନ୍ୟୁଜ୍ଟି କ'ଣ ରହିଛି। ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ବୃଦ୍ଧି ପାଇଥିବାରୁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇପଡ଼ିଛି। ତେଣୁ ରାଜ୍ୟରେ ବର୍ତ୍ତମାନରେ ତାତିକୁ ନଜର ଦେଇ ରାଜ୍ୟ ସରକାର ଆସନ୍ତା 12ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ। ମାତ୍ର ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁସାରେ ମେ 5ରୁ ଜୁନ୍ 18 ପର୍ଯ୍ୟନ୍ତ ଖରା ଛୁଟି ଲାଗି ସ୍କୁଲ ବନ୍ଦ ରହିବ। କିନ୍ତୁ ବହୁ ପୂର୍ବରୁ ଛୁଟି ଘୋଷଣା କରାଯିବାରୁ 16ରୁ ପୁଣି ପାଠପଢ଼ା ଆରମ୍ଭ ହେବ କି ନାହିଁ, ତାକୁ ନେଇ ଅଭିଭାବକ ଚିନ୍ତିତ। ଗତ 48 ଘଣ୍ଟା ହେବ ରାଜ୍ୟରେ ଯେପରି ପାରଦ ବଢ଼ି ଚାଲିଛି, ସକାଳ 8ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସକାଳୁଆ ସ୍କୁଲ କଲେ ପିଲାମାନେ ବି ଗରମରେ ଅସହ୍ୟ ହୋଇପଡ଼ିବେ। ତେଣୁ 16 ପରେ ଆଉ ସ୍କୁଲ ନ ଖୋଲି ଛୁଟିକୁ ଜୁନ୍ 18 ପର୍ଯ୍ୟନ୍ତ ଜାରି ରଖିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏବେ ବିଭିନ୍ନ ସ୍କୁଲରେ ପୂର୍ବପରି କିଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ରୋଷ୍ଟର ଡ୍ୟୁଟିରେ ରହି ଖାତା ବହି ବାଣ୍ଟୁଛନ୍ତି। 16 ପରେ ସ୍କୁଲ ଖୋଲିବ କି ନାହିଁ, ସେ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଖରାକୁ ଦେଖି ଆଗାମୀ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ସମ୍ବେଦନଶୀଳ ଘଟଣାର ସଠିକ୍ ନିଷ୍ପତ୍ତି ନିଅନ୍ତି। ଜାପାନରୁ ଫେରି ଖରା ସମ୍ପର୍କିତ ସ୍ଥିତି ସମୀକ୍ଷା କରିଥିଲେ। ଏହା ସହ ସ୍ୱାସ୍ଥ୍ୟଜନିତ କଥାକୁ ସେ ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଥିଲେ। କମୁନି ତାତି, ବଢ଼ିପାରେ ସ୍କୁଲ ଛୁଟି। ଏପ୍ରିଲ 16 ପରେ ବଢ଼ିପାରେ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବେ। ତ ଏଠି ଗୋଟେ ଦେଖନ୍ତୁ, ଆପଣ ଦେଖିବେ ଯେ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି। ମନ୍ତ୍ରୀ କହୁଛନ୍ତି ଯେ ନକଲି ପ୍ରମାଣପତ୍ର ଘଟଣାରେ ମନ୍ତ୍ରୀ କହିଛନ୍ତି, ଏନେଇ ବିଭାଗ ସତର୍କ ଅଛି ଏବଂ ବଲାଙ୍ଗୀରର ଡାକ ବିଭାଗରେ ନିଯୁକ୍ତି ନକଲି ସାର୍ଟିଫିକେଟ୍ ଘଟଣା ଆସିବା ପରେ ବିଭାଗ ଅଧିକ ସତର୍କ ହୋଇଛି। ଗମ୍ଭୀରତାର ସହ ଖୋଳତାଡ଼ ମଧ୍ୟ କରାଯାଉଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଏପର୍ଯ୍ୟନ୍ତ 150ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜାଲି ସାର୍ଟିଫିକେଟ୍ ଘଟଣାରେ ବହିଷ୍କାର କରାଯାଇଛି। ଥାନାରେ ଏତଲା ଦିଆଯାଇଛି। ମୟୂରଭଞ୍ଜରେ ଗିରଫ ମଧ୍ୟ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନକଲି ସାର୍ଟିଫିକେଟ୍ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଏପରିକି ବାହାର ରାଜ୍ୟର ବିଶ୍ୱବିଦ୍ୟାଳୟରେ ସାର୍ଟିଫିକେଟ୍କୁ ଯାଞ୍ଚ କରାଯାଉଛି। ତେଣୁ ଟିକେ ସମୟ ଲାଗୁଛି ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି।